ଦୀର୍ଘ 2 ବର୍ଷ ପରେ ଜାକଜମକରେ ହେବାକୁ ଯାଉଛି ଦୁର୍ଗାପୂଜା। ସେଥିପାଇଁ ଆରମ୍ଭ ହୋଇଗଲାଣି ପ୍ରସ୍ତୁତି। ଜନ୍ମାଷ୍ଟମୀ ଏବଂ ନନ୍ଦ ମହୋତ୍ସବରେ କଟକର ବିଭିନ୍ନ ନଦୀରୁ ମାଟି ଉଠାଇଛନ୍ତି ବିଭିନ୍ନ ପୂଜା କମିଟି। ସ୍ୱତନ୍ତ୍ର ପୂଜାର୍ଚ୍ଚନା ଏ ସମ୍ପର୍କରେ କରାଯାଇଛି ଏବଂ ମାଙ୍କୁ ଆବାହନ କରାଯାଇଛି।
ॐ स्वरूपाय नमः। ॐ श्री सद्गुरवे नमः।
ଦୁର୍ଗାପୂଜା ପାଇଁ ବାଜିଲା ବିଗୁଲ, ଆଉ ମାଙ୍କ ପାଇଁ ଉଠିଲା ମାଟି। ଦୁର୍ଗାପୂଜା ପାଇଁ ସବୁଠି ଉତ୍ସାହର ମାହୋଲ। ଦୁର୍ଗା ମୂର୍ତ୍ତି ପାଇଁ ଅନୁକୂଳ ହୋଇଛି ମାଟି। ପାରମ୍ପରିକ ବାଦ୍ୟ ସହିତ ଶଙ୍ଖ ଧ୍ୱନିରେ କମ୍ପୁଛି କଟକ ସହରର ବିଭିନ୍ନ ନଦୀପଠା। ପରମ୍ପରା ଅନୁସାରେ ଜନ୍ମାଷ୍ଟମୀ ଓ ନନ୍ଦୋତ୍ସବରେ ମାଟି ଉଠାଇଛନ୍ତି ବିଭିନ୍ନ ପୂଜା କମିଟି। ହରିପୁର, ତଳତେଲେଙ୍ଗା ବଜାର, ଶେଖ ବଜାର, ଖାନନଗର, ଚାନ୍ଦିନୀ ଚୌକ ଭଳି ପୂଜା କମିଟି ଶୋଭାଯାତ୍ରାରେ ଆସି ନଦୀ ପଠାରୁ ମାଟି ଉଠାଇଛନ୍ତି। ସ୍ୱତନ୍ତ୍ର ପୂଜାର୍ଚ୍ଚନାରେ ନଦୀ ପଠାରେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା। କୁହାଯାଏ ନନ୍ଦୋତ୍ସବରେ ବିଜୁଳି କନ୍ୟାଙ୍କ ଜନ୍ମ ହୋଇଥିଲା। ସେହିଦିନ ମାଙ୍କ ଆବିର୍ଭାବ ହୋଇଥିଲା, ଆଉ ସେଥିପାଇଁ ନନ୍ଦୋତ୍ସବରେ ମାଟି ଉଠା ପର୍ବ କରାଯାଇଥାଏ।
ଆଜି ହେଉଛି ପବିତ୍ର ନନ୍ଦ ଉତ୍ସବ। ନନ୍ଦ ଉତ୍ସବ ତିଥିରେ ମା ବିଜୁଳି କନ୍ୟାଙ୍କର ଜନ୍ମ ହୋଇଥାଏ। ତ ସେଇଥିପାଇଁ ଆମେ ଧରି ନେଇଥାଉ ଯେ ମା ଦୁର୍ଗାଙ୍କର ଆବିର୍ଭାବ ଆଜିର ହିଁ ଦିନରେ ହୋଇଥାଏ। ସେଇ ଦୃଷ୍ଟିକୋଣରୁ ଆମେ ହରିପୁର ଦୋଳମୁଣ୍ଡାଇ ପୂଜା କମିଟିର ସମସ୍ତ କର୍ମକର୍ତ୍ତା, ଉପଦେଷ୍ଟାମାନେ, ସଦସ୍ୟମାନେ ଏଇ କାଠଯୋଡ଼ି ନଦୀ ତଟରୁ ଆସି ମାଆଙ୍କର ମାଟି ଉଠା ଅନୁକୂଳ କାର୍ଯ୍ୟକ୍ରମ ହୋଇଥାଏ।
ଅଷ୍ଟମୀ ଦିନ ରାତିରେ ଦୁର୍ଗା ଜନ୍ମ ହୋଇଥିଲେ ନନ୍ଦ ଘରେ, କିନ୍ତୁ ତାକୁ କେହି ପ୍ରକାଶିତ ହୋଇନଥିଲା। ପ୍ରକାଶିତ ହୋଇଥିଲା ତା ପରଦିନ, ଯେତେବେଳେ କଂସ ଆସିକି ବନ୍ଦୀ ଘରେ ଦେଖିଲା ଯେ ପୁତ୍ର ବଦଳରେ କନ୍ୟା ଅଛି, ଆଉ କନ୍ୟାକୁ ନେଇ ଯେତେବେଳେ କଚାଡ଼ିଲା, ସେତେବେଳେ ଦୁର୍ଗା ଆବିର୍ଭାବ ହେବେ। ତ ସେଥିପାଇଁ ଆମେ ନନ୍ଦ ଉତ୍ସବ ଦିନ ଦୁର୍ଗାଙ୍କ ଆବିର୍ଭାବ ହେଇଛି ବୋଲି ଜାଣିକି ଆଜିଠାରୁ ପୂଜା ଆରମ୍ଭ କରୁ।
କରୋନା କଟକଣା ପାଇଁ ଗତ 2 ବର୍ଷ ହେଲା ସହରରେ ଜାକଜମକରେ ପୂଜା ହୋଇପାରିନଥିଲା। କରୋନାର ପ୍ରକୋପ କମିଥିବାରୁ ଚଳିତ ବର୍ଷ ମାଙ୍କ ପୂଜା ଧୁମଧାମରେ ହେବ ବୋଲି ସମସ୍ତେ ଆଶା ରଖିଛନ୍ତି। ସେଥିପାଇଁ ସମସ୍ତଙ୍କ ମନରେ ଖୁସି। ରୀତିନୀତିରେ ପୂଜା କରିବା ସହିତ ମାଙ୍କୁ ଟିକେ ପାଖରୁ ଦର୍ଶନ କରିବେ ଭକ୍ତ। ପୂଜା କମିଟିଗୁଡ଼ିକ ମଧ୍ୟ ସେଥିପାଇଁ ସ୍ୱତନ୍ତ୍ର ଆୟୋଜନ କରିବା ପାଇଁ ଯୋଜନା କରିଛନ୍ତି।
ଆମକୁ ଏତିକି ଉତ୍ସାହ ଲାଗୁଛି, ଯାହା ହଉ ଏଥର ମାଆଙ୍କ ଦୟାରୁ ଏଥର ପୂଜା ହେଉଛି, ଆମକୁ ସେଥିପାଇଁ ବହୁତ ଖୁସି ଲାଗୁଛି। ନିଜେ ବି ଉତ୍ସାହିତ ହେଇକି ଆମେ ନିଜେ ସମସ୍ତଙ୍କ ମାଆଙ୍କୁ ମଙ୍ଗଳ କରୁଛୁ, ଏ ବର୍ଷ କିଛି ନ ହଉ। ଯେହେତୁ ଆମର ଜନ୍ମାଷ୍ଟମୀ ବାସିରେ ମାଟି ଉଠା ହେଉଛି, ସିଏ ବି ଆଉ ଗୋଟେ କହୁଛି, ଆମେ ସମସ୍ତ ସାହି ବାସିନ୍ଦା ଆସିକି ମାଟି ଉଠେଇକି ନେଇକି ସୁରୁଖୁରୁରେ ଯାଇକି କାଲିଠୁ ପୂଜା ମାଟି ମୂର୍ତ୍ତି ତିଆରି ହେବେ।
ମାଟି ଉଠିବା ସରିବା ପରେ ଆସନ୍ତା 12 ଦିନ ମଧ୍ୟରେ ମାଙ୍କ ମୃଣ୍ମୟୀ ମୂର୍ତ୍ତି ନିର୍ମାଣ କାମ ଆରମ୍ଭ ହେବ। କଟକରୁ କ୍ୟାମେରା ପର୍ସନ ଲଳିତ ଦାସଙ୍କ ସହିତ କିରଣ କାନୁନଗୋଙ୍କ ରିପୋର୍ଟ, ନ୍ୟୁଜ୍ 7।